ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ମଲ୍ୟାଣୀ ଗ୍ରାମର ଆଦିକନ୍ଦ ବିଶ୍ୱାଳ ଏବେ ପାଲଟି ଯାଇଛନ୍ତି ଜଣେ ସଫଳ ଚାଷୀ ସାଙ୍ଗକୁ ପରିବେଶବିତ୍। ଏ ଅଞ୍ଚଳ ପାଇଁ ପାଲଟିଛନ୍ତି ଉଦାହରଣ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଜାମୁଡିହା ପଞ୍ଚାୟତର ମଲ୍ୟାଣୀ ଗ୍ରାମର ଆଦିକନ୍ଦ ବିଶ୍ୱାଳ ଥିଲେ ଜଣେ ଠିକାଦାର ଆଉ ଖାଦାନ ମାଲିକ। ମରମ ଥିବା ଉଚ୍ଚା ଜମିକୁ କିଣି ସେଥିରେ ଥିବା ୟୁକାଲିପଟାସ ଗଛ କାଟି କଲେ ମରମ ଖାଦାନ। ମରମ ତଳେ ଥିବା ନାଲି ମାଟିରେ ନା ହୋଇପାରିଲା ଧାନ ଚାଷ, କିଛିଦିନ ପଡ଼ିଲା ପଡ଼ିଆ। ପାଖରେ ପାହାଡ଼ ଗରମ ହେଲା। ଚିନ୍ତା କଲେ, ଏ ଜମିରେ ଫସଲ ହେଉନାହିଁ, ଜମିରେ ପାଣି ରହୁନାହିଁ, ଗାଁକୁ ହେଉଛି ଗରମ, ତେଣୁ ଏ ଜମିରେ ଲଗାଇବି ଗଛ। ଲାଗିଲେ ଆମ୍ବ, ପଣସ, ସପୁରୀ। ଯେତିକି ଗଛ କାଟିଥିଲେ ତାର 10 ଗୁଣା ଗଛ ଲଗାଇଲେ। 2.5 ଲକ୍ଷରୁ ଉର୍ଦ୍ଧ୍ୱ ଆକାଶିଆ ପଟାସ ଗଛ ଲଗାଇ କଲେ କୃତ୍ରିମ ଜଙ୍ଗଲ। ଆଦିକନ୍ଦ ବିଶ୍ୱାଳଙ୍କ ଗଛ ଲଗା ଦେଖି ଗ୍ରାମବାସୀ ଲଗାଇଲେ ଗଛ, ବଢ଼ି ଚାଲିଛି ଜଙ୍ଗଲ। ଏପଟେ ବାହାର ମାଟି ଆଣି କଲେ ପରିବା ଚାଷ। ପିଆଜ, ବାଇଗଣ, ବୋଇତି କଖାରୁ, ଜହ୍ନି, କଲରା ପ୍ରଭୃତି ଲଗାଇ ବେଶ୍ ଫଳପ୍ରଦ ହେଲେ। ଏବେ ବାଡ଼ିରେ 1000ରୁ ଉର୍ଦ୍ଧ୍ୱ ସପୁରୀ ଫଳିଛି। ବାଡ଼ିରେ ଲାଗିଛି ସେଓ, ନାସପାତି, ଅଙ୍ଗୁର, ନଡ଼ିଆ, କଦଳୀ ପ୍ରଭୃତି ଜାତି ଜାତିକା ଫଳ ଗଛ। ମରମ ଅଞ୍ଚଳରେ ପାଣି ନଥିବାରୁ ଉପର ମରମ ବିକିବା ସହିତ ତଳ ମାଟିକୁ ବାହାର କରି ପୋଖରୀ ଖନନ କରି ମାଛ ଚାଷ କରୁଛନ୍ତି। ରଖିଛନ୍ତି ଚାରି ଗୋଟି ଏମୁ ପକ୍ଷୀ, ଚାଷ କରିଛନ୍ତି ଦେଶୀ କୁକୁଡ଼ା, ତା ସହିତ ଅଛନ୍ତି କଡ଼କନାଥ କୁକୁଡ଼ା, ବତକ, ଦେଶୀ ଗୋରୁ ଗାଈ। କାର୍ଯ୍ୟ କରୁଛନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ସବୁଦିନେ ଦାନା ପାଉଛନ୍ତି। ୟାଙ୍କ ଚାଷ ଦେଖି ଯୁବପିଢ଼ି ଗଛ ଲଗାଇବା ଠାରୁ ଆରମ୍ଭ କରି ଚାକିରି ପଛରେ ନ ଗୋଡ଼ାଇ ଗୋଡ଼ାଇ ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହାକି ଆଦିକନ୍ଦ ବିଶ୍ୱାଳ ଏ ଅଞ୍ଚଳ ପାଇଁ ପାଲଟିଛନ୍ତି ଉଦାହରଣ।
ଚାଷ ତ କରିବାକୁ ବହୁତ ଭଲ ଲାଗେ। ଆଉ ଏବେ ମୋରମ ଖୋଳି ସାରିଲା ପରେ ଏ ଜାଗାର ସବୁ ମୋରମଟା ଚାଲିବା ପରେ ମାଟିଟା ଥିଲା ହଳଦିଆ ମାଟିଟା। ସେ ହଳଦିଆ ମାଟିଟା ଖୋଳିକି ଆମେ ଗୋଟେ ଦିଟା ପୋଖରୀ କରିକି ଟେଷ୍ଟ କଲୁ ଯେ ଆଉ ମାଛ କେମିତି ହେଉଛି। ଆଉ ମାଛ ଦେଖି ଛାଡ଼ିଲେ ଯେତେବେଳେ ଗୋଟେ ଦିଟା ପୋଖରୀ ଭଲ ମାଛ ବଢ଼ିଲେ, ସେତେବେଳେ ଫିସାରୀ ଅଫିସରଙ୍କୁ ଆଣିକି ଦେଖେଇ ଦୁଖାଇକି ଆଉ କଲେ 10-12ଟା ପୋଖରୀ ତିଆରି କଲେ। କଲା ପରେ ମାଛ ଭଲ ପାଇଲେ। ଆଉ ସେ ଗଛ ଗୁଡ଼ା ଥିଲା ଯେ ମୋରମ ପରେ ଗଛ ନଗା ହେଇଥିଲା, ସେ ଗଛଟା କାଟି କୁଟା ଦେଇକି ଗଛ ଲଗେଇଥିଲେ। ବର୍ତ୍ତମାନ ଗଛ ନାଗି ଚିନ୍ତା ପଡୁଛୁ, ଗଛର ଦାମ କେତେ, ଗଛ ବର୍ତ୍ତମାନ ଲଗା ଚାଲିଛି। ଆଉ
କଣ ଆଉ ଆପଣ କରୁଛନ୍ତି? ଆପଣଙ୍କର କଣ ସବୁ ଆଉ ଅନ୍ୟ ଚାଷ?
ଅଛନ୍ତି, ଧାନ ଚାଷ ହଉଛୁ, ପନିପରିବା ଚାଷ, ସବୁ ପ୍ରକାର ପନିପରିବା ଚାଷ ହଉଛୁ। ଆଉ ଆମ୍ବ ଗଛ ଅଛି, ଇଏ ସେଉ ଗଛ ଅଛି, ସେଉ ଗଛ, ଅଙ୍ଗୁର ଗଛ ବି ଲଗା ହେଇଛି। ସେଉ ଅଙ୍ଗୁର ଧରି ନାହିଁ, ସେଉ ଗଛ ରଖା ହେଇଛି। ଆଉ ଲିଚୁ ଧରିଛୁ, ପେଡ଼ା ଧରିଛୁ, ଆଉ ଶାଗୁଆନ ଗଛ ଲଗା ହେଇଛି। ଆଉ 50,000ରୁ ଲକ୍ଷେ ଭିତରେ।
ଗଛ ପାଇଁ କାହିଁକି ଏତେ ଆଗେଇଲେ?
ଗଛଟା ଲଗେଇତେ ବହୁତ ଖୁସି ଲାଗେ। ଗଛଟା ତ ସବୁ ପ୍ରକାର କାମରେ ଲାଗୁଛି। ଆଉ ଗଛ ମୁଁ ଲଗେଇବା ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ବି ମତେ ଏଇ ଗଛ ଗୁଡ଼ା ଲଗା କରିଛି। ଗଛ ପାଇଁ ବହୁତ ଗଛ ତ ସବୁ ଜିନିଷ।
Thank you. Thank you.
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।